ବୁକାରେଷ୍ଟରୁ ଆଉ 183 ଜଣ ଭାରତୀୟଙ୍କୁ ଆଣି ମୁମ୍ବାଇ ବିମାନବନ୍ଦରରେ ପହଞ୍ଚିଛି ବିମାନ। ଭାରତୀୟଙ୍କ ମଧ୍ୟରେ ଜଣେ ଶିଶୁ ରହିଛନ୍ତି। ବିମାନବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ରାଓସାହେବ ଦାନବେ ପାଟିଲ ପହଞ୍ଚି ଭାରତୀୟଙ୍କୁ ସ୍ୱାଗତ କରିଛନ୍ତି। ସକାଳ 5ଟା 30ରେ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନ ଅବତରଣ କରିଥିଲା। ଏହାପରେ ପାଟିଲ ପହଞ୍ଚି ସ୍ୱାଗତ ଜଣାଇବା ସହ ପ୍ରଧାନମନ୍ତ୍ରୀ ମୋଦି ଅନ୍ୟ ସମସ୍ତଙ୍କୁ ଉଦ୍ଧାର କରିବା ଲାଗି ପ୍ରୟାସ ଜାରି ରଖିଥିବା କହିଥିଲେ। ସେପଟେ 208 ଭାରତୀୟଙ୍କୁ ଆଣି ନୋଏଡା ନିକଟ ହିଣ୍ଡନ ଏୟାରବେସ୍ରେ ପହଞ୍ଚିଛି ବାୟୁସେନାର ବିମାନ C-17। ଏୟାରବେସ୍ରେ ସ୍ୱଦେଶ ଫେରିଥିବା ପ୍ରବାସୀ ଭାରତୀୟ ଏବଂ ଛାତ୍ରଙ୍କୁ ସ୍ୱାଗତ କରିଛନ୍ତି ପ୍ରତିରକ୍ଷା ବିଭାଗର ରାଷ୍ଟ୍ରମନ୍ତ୍ରୀ ଅଜୟ ଭଟ୍ଟ। ଆଉ ଏକ ବିମାନ ଭାରତୀୟଙ୍କୁ ଧରି ନୂଆଦିଲ୍ଲୀ ବିମାନବନ୍ଦରରେ ଅବତରଣ କରିଛି। ବିମାନ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର ପହଞ୍ଚି ଭାରତୀୟଙ୍କୁ ସ୍ୱାଗତ କରିଥିଲେ। ୟୁକ୍ରେନ୍ରେ ଫସିଥିବା ଭାରତୀୟଙ୍କୁ ସୁରକ୍ଷିତ ସ୍ୱଦେଶ ଫେରାଇ ଆଣିବା ପାଇଁ ଭାରତ ସରକାର 24 ଘଣ୍ଟିଆ ଯୁଦ୍ଧକାଳୀନ ଭିତ୍ତିରେ ଅପରେସନ ଗଙ୍ଗା ଜାରି ରଖିଛନ୍ତି। ଅପରେସନ ଗଙ୍ଗାରେ ଭାରତୀୟ ବାୟୁସେନା ସହ ଘରୋଇ ବିମାନ ସେବା କମ୍ପାନୀକୁ ସରକାର ନିୟୋଜିତ କରିଛନ୍ତି।
सर, IT और स्किल डेवलपमेंट के मिनिस्टर ऑफ स्टेट हूँ। आप सबको।
प्रधानमंत्री नरेंद्र मोदी जी की तरफ से और भारत की सारी जनता की तरफ से आप सबका अपनी मातृभूमि पर आने पर स्वागत करता हूं। मेरे भाइयों, बहनों, बच्चों, प्रधानमंत्री जी पल पल की खबर लेते रहे हैं, लगातार मॉनिटरिंग चल रही है। हम लोग सब सुरक्षित अपने देश में हैं और सबको लाने की चिंता हमारी सरकार कर रही है। प्रधानमंत्री जी के नेतृत्व में लगातार और लगातार मॉनिटरिंग चल रही है।
ଅନିଶ୍ଚିତ ଭବିଷ୍ୟତ ଓ ମୃତ୍ୟୁର କୋଳରୁ ଫେରିଆସିଥିବା ପୁଅକୁ ମାର ସ୍ନେହ। ବିମାନବନ୍ଦରରେ ପୁଅ ପହଞ୍ଚିବା ପରେ ଜାବୁଡ଼ି ଧରି କାନ୍ଦି ପକାଇଲେ ମା। ମୃତ୍ୟୁର ପଞ୍ଝାରୁ ଖସି ଆସିଥିବା ପୁଅକୁ ପାଇ ଖୁସିରେ ବିଭୋର ହୋଇ କାନ୍ଦି ପକାଇଲେ ମା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦିଲ୍ଲୀ ବିମାନବନ୍ଦରରେ। ବିମାନରୁ ଓହ୍ଲାଇ ବାହାରକୁ ଆସିବା ପରେ ପୁଅକୁ ଦେଖି ଜାବୁଡ଼ି ଧରି କୋହ ସମ୍ଭାଳି ପାରିନଥିଲେ ମା। କାନ୍ଦି କାନ୍ଦି ପୁଅକୁ ସ୍ନେହ କରିଛନ୍ତି। ଡାକ୍ତରୀ ପଢ଼ିବାକୁ ଯାଇ ୟୁକ୍ରେନ୍ରେ ଫସିଥିଲେ ହଜାର ହଜାର ଭାରତୀୟ ଛାତ୍ର। ସେମାନଙ୍କ ଆସିବା ନେଇ ଅନିଶ୍ଚିତତା ଲାଗି ରହିଥିଲା, ଯାହାକୁ ନେଇ ପରିବାର ଲୋକଙ୍କ ମନରେ ଥିବା ଛନକା। ପ୍ରତି ମୁହୂର୍ତ୍ତରେ ପୁଅର ଖବର ନେବା, ଟିଭି ଦେଖିବା ଏବଂ ଅପରେସନ ଗଙ୍ଗା ଜରିଆରେ ଫେରିଆସିବା ପରେ ପରିବାର ଲୋକେ ଏବେ ଖୁସି ହୋଇଛନ୍ତି।